ଇସ୍ରାଏଲୀ ସଂସଦ ନେସେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାବଦ୍ଧ ଭାଷଣକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଛି। ଇସ୍ରାଏଲୀ ବିରୋଧୀ ଦଳଗୁଡ଼ିକ ବୟକଟ୍ ଧମକ ଦେଉଛନ୍ତି, ଯାହା ସଂସଦରେ ଆସନ ଖାଲି କରିପାରେ। ଏହାର ଜବାବରେ ଇସ୍ରାଏଲୀ ସଂସଦର ବାଚସ୍ପତି ଆମିର ଓହନା ଏକ ଅନନ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ପୂର୍ବତନ ସାଂସଦମାନଙ୍କୁ ଖାଲି ଆସନ ପୂରଣ କରିବାକୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମୁଖରେ ଇସ୍ରାଏଲକୁ ଲଜ୍ଜିତ କରିବାରୁ ରକ୍ଷା କରିବାକୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଫେବୃଆରୀ 25, 2026ରେ ଇସ୍ରାଏଲ ଗସ୍ତ କରୁଛନ୍ତି, ଯେଉଁଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଏହି ଖବର ଏପରି ସମୟରେ ଆସିଛି, ଯେତେବେଳେ ପ୍ରତିରକ୍ଷା ଓ ସୁରକ୍ଷା କ୍ଷେତ୍ରରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଏକ ନୂତନ ଚୁକ୍ତିନାମା ବିଷୟରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ରାଏଲରେ ଭବ୍ୟ ସ୍ୱାଗତ କରାଯାଉଛି, କିନ୍ତୁ ଘରୋଇ ରାଜନୀତି ଏକ ବାଧା ସୃଷ୍ଟି କରିଛି। ବିରୋଧୀ କହିଛନ୍ତି ଯେ ଯଦି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଇତଜାକ ଅମିତଙ୍କୁ ନିମନ୍ତ୍ରଣ କରାନଯାଏ, ତେବେ ସେମାନେ ଭାଷଣ ବୟକଟ୍ କରିବେ। ଇସ୍ରାଏଲରେ ଏହା ଏକ ଦୀର୍ଘକାଳୀନ ପରମ୍ପରା ଯେ ବିଦେଶୀ ନେତାଙ୍କ ସଂସଦରେ ଅଭିଭାଷଣ ସମୟରେ ମୁଖ୍ୟ ବିଚାରପତିଙ୍କୁ ନିମନ୍ତ୍ରଣ କରାଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସରକାର ଜଷ୍ଟିସ୍ ଅମିତଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ତାଙ୍କୁ ନିମନ୍ତ୍ରଣ କରିବାକୁ ମନା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତକୁ ଭାରତ ଇସ୍ରାଏଲ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଦୁଇ ଦେଶ ମଧ୍ୟରେ ଆଲୋଚନାରେ ପ୍ରତିରକ୍ଷା ଚୁକ୍ତି, ବୈଷୟିକ ସହଯୋଗ ଓ ସୁରକ୍ଷା ଚୁକ୍ତିନାମା ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି। ତେବେ ଇସ୍ରାଏଲ ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଯୋଗାଣ ଭଳି ଅନେକ ସମୟରେ ଭାରତକୁ ସହାୟତା କରିଛି। ତଥାପି ଏଥର ଘରୋଇ ବିବାଦ ସମଗ୍ର ଗସ୍ତ ଉପରେ ପ୍ରଶ୍ନ ଉଠାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ବୟକଟ୍ ହୁଏ, ତେବେ ଇସ୍ରାଏଲର ଆଭ୍ୟନ୍ତରୀଣ ରାଜନୈତିକ ଦ୍ୱନ୍ଦ୍ୱକୁ ବିଶ୍ୱ ସମ୍ମୁଖରେ ପ୍ରକାଶ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।